କଟକଣା ଭିତରେ ଖୋଲିବ ଏଣିକି ନନ୍ଦନକାନନ। ଏଭଳି ଏକ ଖବର ଆସି ପହଞ୍ଚୁଛି। ନନ୍ଦନକାନନର ଚିଡ଼ିଆଖାନା ଏବଂ ଡିଅର ପାର୍କ କଟକଣା ଭିତରେ ଖୋଲିବାକୁ ଯାଉଛି। ରାଜ୍ୟ ବନ୍ୟପ୍ରାଣୀ ମୁଖ୍ୟାଳୟ ପକ୍ଷରୁ ଏଭଳି ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ବଡ଼ ଚିଡ଼ିଆଖାନାକୁ ଦୈନିକ 1500 ପର୍ଯ୍ୟଟକ ଯାଇପାରିବେ ଏବଂ ଛୋଟ ଚିଡ଼ିଆଖାନାକୁ ଦୈନିକ 750 ଲୋକ ଯାଇପାରିବେ। ପର୍ଯ୍ୟଟକଙ୍କ ପାଇଁ ହେବ ଅନଲାଇନରେ ଟିକେଟ୍ ବ୍ୟବସ୍ଥା। ବିନା ମାସ୍କରେ ଚିଡ଼ିଆଖାନା ଭିତରକୁ କୌଣସି ପର୍ଯ୍ୟଟକ ଯାଇପାରିବେ ନାହିଁ। କାଶ ଥଣ୍ଡା ଥିଲେ ପର୍ଯ୍ୟଟକଙ୍କୁ ଅନୁମତି ମିଳିବ ନାହିଁ ଯିବା ପାଇଁ। ମୁଖ୍ୟ ପ୍ରବେଶ ପଥରେ ପର୍ଯ୍ୟଟକମାନଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ। ବରିଷ୍ଠ ନାଗରିକ, ଛୋଟ ପିଲାଙ୍କୁ ଚିଡ଼ିଆଖାନା ନ ଯିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଚିଡ଼ିଆଖାନା ଭିତରେ ସାମାଜିକ ଦୂରତା ବଜାୟ ରଖିବେ ପର୍ଯ୍ୟଟକ। ଚିଡ଼ିଆଖାନା ଭିତରେ ପାନ, ଗୁଟଖା, ସିଗାରେଟ, ଔଷଧ ବ୍ୟବହାର କରିପାରିବେ ନାହିଁ। କଟକଣା ଭିତରେ ଖୋଲିବ ଚିଡ଼ିଆଖାନା ଏବଂ ଡିଅର ପାର୍କ। ତେବେ ଅନଲକ୍ ପର୍ଯ୍ୟାୟର ଅନେକ ପର୍ଯ୍ୟାୟରେ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ପର୍ଯ୍ୟଟନସ୍ଥଳୀ ଖୋଲାଯାଉଛି, ଏହାରି ଭିତରେ ନନ୍ଦନକାନନର ଚିଡ଼ିଆଖାନା ଏବଂ ଡିଅର ପାର୍କ ମଧ୍ୟ ଖୋଲାଯିବ। ଏବଂ ବଡ଼ କଥା ହେଉଛି, ଏଥିପାଇଁ ଅନେକ କଟକଣା ମଧ୍ୟ ରହିଛି।